ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର କଲ୍ୟାଣ ମଣ୍ଡପଠାରେ ମୁକ୍ତା ସମ୍ପର୍କିତ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଏଥିରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାଢ଼ୀ ଯୋଗଦେଇ ମିଶନ ଶକ୍ତି ଜରିଆରେ ପୌରାଞ୍ଚଳର ବିକାଶମୁଖୀ ଯୋଜନା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। 2023-24 ବର୍ଷ ପାଇଁ କବିସୂର୍ଯ୍ୟନଗର ଏନ୍ଏସିକୁ ମୋଟ 42 ଗୋଟି ପ୍ରକଳ୍ପ ନିର୍ମାଣ କରିବାକୁ 2 କୋଟି 29 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବିଧାୟିକା ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମକୁ ମୁକ୍ତା ଯନ୍ତ୍ରୀ ଜଗନ୍ନାଥ ସାମଲ ସଂଯୋଜନା କରିଥିବା ବେଳେ ଶାସକ ଦଳ ପକ୍ଷରୁ ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ବିଧାୟିକା ପ୍ରତିନିଧି ମନୋରଞ୍ଜନ ମହାପାତ୍ର, ସୂର୍ଯ୍ୟ ନାରାୟଣ ନାୟକ, ରାକେଶ ପ୍ରଧାନ, ମନମୋହନ ଜେନାଙ୍କ ସମେତ ବହୁ କାଉନସିଲର, ମିଶନ ଶକ୍ତି କର୍ମକର୍ତ୍ତା ଯୋଗ ଦେଇଥିଲେ। ଯୋଜନା ସମ୍ପର୍କରେ ଏଲ୍ଇଡି ମାଧ୍ୟମରେ ତାଲିମ ଦେବା ପାଇଁ ରାଜ୍ୟର ଜଣେ ତାଲିମପ୍ରାପ୍ତ କର୍ମଚାରୀ ଯୋଗଦେଇ ମିଶନ ଶକ୍ତି ଗୋଷ୍ଠୀ ଓ ପୌରାଞ୍ଚଳ ପୌରସଂସ୍ଥା ଅଧିକାରୀମାନଙ୍କୁ ତାଲିମ ଦେଇଥିବା ଦେଖିବାକୁ ମିଳିଥିଲା। Bureau report, viral news.
ମୁକ୍ତାର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଅଛି। ଏସ୍ଏଚ୍ଜି ମାଆମାନଙ୍କୁ ଟ୍ରେନିଂ ଦିଆଯାଉଛି। ଯେହେତୁ ଆମର କବିସୂର୍ଯ୍ୟନଗର ଏନ୍ଏସିକି 2.29 crores rupees 42ଟା ପ୍ରୋଜେକ୍ଟ ପାଇଁ ବୋଲି ଆସିଛି, ତେଣୁକରି ସେଇ ପ୍ରୋଜେକ୍ଟ ଆମର ଯାହା ବି ଆମେ ଦଶହରା ପୂର୍ବରୁ, ଅକ୍ଟୋବର ମାସ ପୂର୍ବରୁ ଆମକୁ ସାରିବାକୁ ପଡ଼ିବ। ତେଣୁକରି ସେଇ ଯେଉଁ କାମ ଯାକ ମୁକ୍ତା ସେକ୍ସନର ଏସ୍ଏଚ୍ଜି ମାଆମାନଙ୍କ ଦ୍ୱାରା ହେବ, ସେଥିପାଇଁ ଏସ୍ଏଚ୍ଜି ମାଆମାନଙ୍କ ପାଇଁ ଆଜି ଗୋଟେ କର୍ମଶାଳା ଆମେ କବିସୂର୍ଯ୍ୟନଗର ଏନ୍ଏସି ତରଫରୁ ଅନୁଷ୍ଠିତ ହେଉଛି, ଯାହାଦ୍ୱାରା କି ସୁଡାର ତରଫରୁ ମଧ୍ୟ ଷ୍ଟେଟ୍ ଟ୍ରେନର ଆସିଛନ୍ତି। ଆମ ଏସ୍ଏଚ୍ଜି ମାଆମାନଙ୍କୁ ଆଜି ଏଠି ଟ୍ରେନିଂ ଦିଆଯାଉଛି।
ଯେଉଁ ରହିଛି, 2020 ମସିହା ପରଠୁ ଆମର ଆରମ୍ଭ ହୋଇଥିଲା ମୁକ୍ତା ଯୋଜନା, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ। ଆଜି ସେଇଟା 2023ରେ ପହଞ୍ଚିଛୁ, ଯେଉଁଟାକି ଛୋଟିଆ ପ୍ରୟାସ ଥିଲା ମୁଖ୍ୟମନ୍ତ୍ରୀଙ୍କ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ। ଆଜି ତାହା ଏକ ମହାଧୂମରେ ପରିଣତ ହୋଇଛି। ଆଜି ଆମ କବିସୂର୍ଯ୍ୟନଗର ଏନ୍ଏସିକୁ 2 କୋଟି 29 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର କବିସୂର୍ଯ୍ୟନଗରର ସୌନ୍ଦର୍ଯ୍ୟକରଣ ଏବଂ ନାରୀମାନଙ୍କର ବିକାଶ ପାଇଁ ଯେଉଁ ଗଠନ ହୋଇଛି ମିଶନ ଶକ୍ତିଙ୍କ ମହିଳାଙ୍କ ଦ୍ୱାରା ଯେଉଁ ଆଗେଇ ବଢ଼ିବା ପାଇଁ, ସେଥିପାଇଁ ମୁଁ ମିଶନ ଶକ୍ତିର ମହିଳା ମାଆମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଓ ସମସ୍ତେ ଏକାଠି ହୋଇ ଆହୁରି ଆଗକୁ ବିକାଶ କରିବା, ଯେଉଁଟାକି ମୁଖ୍ୟମନ୍ତ୍ରୀ ଆଗେ 3 ଲକ୍ଷ ରଖିଥିଲେ, ଯେଉଁଟାକି ହାଏଷ୍ଟ କାମ କରିବା ପାଇଁ, ଏବେ ସେଇଟା 14 ଲକ୍ଷରେ ପହଞ୍ଚି ପାରିଛି। ସେଇଥିପାଇଁ ଏମିତି ଆଗକୁ ଆହୁରି ବିକାଶ କଲେ ତାଙ୍କ ମାନେ ଆଗକୁ ଆଗ ଧାଡ଼ିରେ ସେମାନେ ମହିଳାମାନଙ୍କୁ ହିଁ ରହିବେ। ସେଇ ଚିନ୍ତାଧାରାରେ ଯେଉଁ ଯାଇଛୁ, ଆମେ କବିସୂର୍ଯ୍ୟନଗରକୁ ବି ସେଇ ବିକାଶ ଧାରାରେ ଆମେ ନେଇ ଚାଲିଯିବୁ। ଏତିକି କହିବି, ଧନ୍ୟବାଦ।
ଆଜି ମୁକ୍ତା ଯୋଜନା ମାଧ୍ୟମରେ ଯେଉଁ ଏସ୍ଏଚ୍ଜି ମା ମାନେ ଯେଉଁଭଳି ଭାବରେ ଲାଭବାନ ହୋଇପାରିଛନ୍ତି, ସେ ବିଷୟରେ ଗୋଟିଏ ଟ୍ରେନିଂ ପ୍ରୋଗ୍ରାମ ରଖାଯାଇଥିଲା, ଯାହାଫଳରେ କବିସୂର୍ଯ୍ୟନଗର ଅଞ୍ଚଳର ବିକାଶ ପାଇଁ ବର୍ତ୍ତମାନ 42ଟି ପ୍ରକଳ୍ପର ନିର୍ମାଣ ପାଇଁ 2 କୋଟି 29 ଲକ୍ଷ ଟଙ୍କା ମଞ୍ଜୁର କରିଥିବାରୁ ଆମେ ଏସ୍ଏଚ୍ଜି ମା ମାନେ ଏବଂ ମୁଁ ଚେୟାରପର୍ସନ୍ ଏବଂ ଅଞ୍ଚଳବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ସେ ସହରର ଉନ୍ନତି ହୋଇପାରିବ, ତା ସହିତ ଏସ୍ଏଚ୍ଜି ମା ମାନେ ବି ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଆତ୍ମନିର୍ଭରଶୀଳ ହୋଇପାରିବେ।